ନକଲି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧରପଗଡ଼ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଅଧୀନସ୍ଥ କର୍ମଚାରୀ ଠିକ୍ ଭାବେ କାର୍ଯ୍ୟକାରୀ କରିନାହାନ୍ତି। ଫଳରେ ପ୍ରତ୍ୟେକ ବର୍ଷ ବିଭାଗରେ ନିଯୁକ୍ତ ପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରାଯାଉଛି। ପୂର୍ବଭଳି ଚଳିତ ବର୍ଷ ମଧ୍ୟ ସାର୍ଟିଫିକେଟ୍ ଯାଞ୍ଚ କରିବା ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀମାନେ ତାରିଖ ଧାର୍ଯ୍ୟ କରିଛନ୍ତି। ଏହାକୁ ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତ୍ୟେକ ବର୍ଷ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସେମାନଙ୍କ ସାର୍ଟିଫିକେଟ୍ର ଅବିକଳ ନକଲ ନେଇ ମୂଳ ସାର୍ଟିଫିକେଟ୍ ସହ ଯାଞ୍ଚ କରାଇ ସାରିଥିଲା ବେଳେ ପୁନରପି ବିଭାଗୀୟ ଅଧିକାରୀ ଏହି ପ୍ରକ୍ରିୟା ପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀ ବିମୁଖ ହେଉଛନ୍ତି। କେତେବେଳେ ସାର୍ଟିଫିକେଟ୍ ଯାଞ୍ଚ ନାମରେ ମୂଳ ସାର୍ଟିଫିକେଟ୍ର ଅବିକଳ ନକଲ ମଗାଯାଉଛି ତ ଅନ୍ୟ କେତେବେଳେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଦେବା ନିମନ୍ତେ ସାର୍ଟିଫିକେଟ୍ର ଅବିକଳ ନକଲ ମଗାଯାଉଛି। ବାରମ୍ବାର ଏଭଳି ଅବିକଳ ନକଲ ପ୍ରଦାନ କରି ଶିକ୍ଷକ ଓ ଶିକ୍ଷୟିତ୍ରୀ ଅତିଷ୍ଠ ହୋଇପଡ଼ୁଥିବା ପ୍ରକାଶ କରିଛନ୍ତି। ଶିକ୍ଷା ବିଭାଗର କିରାଣୀଠାରୁ ଆରମ୍ଭ କରି ବିଭାଗୀୟ ମୁଖ୍ୟ ଅଧିକାରୀ ସଭିଏଁ ସେମାନଙ୍କ ଅଧୀନରେ କିଛି ନକଲି ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ଅବଗତ ଥାଇ ମଧ୍ୟ ଏ ବିଷୟରେ ନୀରବତା ଅବଲମ୍ବନ କରିଆସୁଛନ୍ତି, ଯଦ୍ୱାରା ଅନେକ ବ୍ୟକ୍ତି ନକଲି ସାର୍ଟିଫିକେଟ୍ ପ୍ରଦାନ କରି ବେଶ ଆରାମରେ ଚାକିରି କରି ଆସୁଥିବା କୁହାଯାଇଛି। ବର୍ତ୍ତମାନ ହେବାକୁ ଥିବା ଯାଞ୍ଚ ପ୍ରକ୍ରିୟା ଠିକ୍ ଭାବେ କରିବା ନିମନ୍ତେ ଏବଂ ପ୍ରଦତ୍ତ କରିଥିବା ବିକଳାଙ୍ଗ ତାଲିମ ଓ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଗୁଡ଼ିକର ସଠିକତା ଜାଣିବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଦାବି ହେଉଛି। ଏହା ହେଲେ ଆଗାମୀ ଦିନରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇ ନେଇଥିବା ବ୍ୟକ୍ତିମାନଙ୍କର ଅସଲି ମୁଖା ପଦାକୁ ଆସିପାରିବ। ଯାଞ୍ଚ ପରେ ଯେଉଁମାନେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବା ସହ ବର୍ତ୍ତମାନ ସୁଦ୍ଧା ରାଜ୍ୟ କୋଷରୁ ହାତ ନେଇଥିବା ଟଙ୍କା ସୁଧ ସହ ଫେରସ୍ତ କରାଇଲା ଭଳି ଠୋସ୍ ପଦକ୍ଷେପ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ଏଭଳି କରାଗଲେ ଆଗାମୀ ଦିନରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାସଲ କରୁଥିବା ବ୍ୟକ୍ତିଙ୍କୁ ଆମ୍ଭେ ସୂଚାଇବୁ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।